ସପ୍ତମ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ବହିର ଓଡ଼ିଆର କାର୍ଯ୍ୟଫର୍ଦ୍ଦ ୬, ବିଷୟ ଦେଖିନାହିଁ କେତେଦିନୁ ଖଣ୍ଡଗିରି, ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ଏହି ବିଷୟର ପ୍ରଶ୍ନ ଉତ୍ତର ଲେଖିବା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ତ ଦେଖ, ଶିକ୍ଷଣ କାର୍ଯ୍ୟ 1ରେ ଦିଆହେଇଛି, ପଠିତ କବିତା ଆଧାରରେ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ମାନେ ଦେଖିନାହିଁ କେତେଦିନ ଖଣ୍ଡଗିରି କବିତା ଆଧାରରେ ଏଇ ଯେଉଁ ତଳେ ପ୍ରଶ୍ନଗୁଡ଼ିକ ଦିଆହେଇଛି, ତାହାର ଉତ୍ତର ଲେଖିବାକୁ ପଡ଼ିବ। କରେ ପ୍ରଶ୍ନ ଦିଆହେଇଛି, କବି ଖଣ୍ଡଗିରି ଦର୍ଶନ କରିବାର ସୁଯୋଗ କେବେ ପାଇଥିଲେ? ଉତ୍ତର ଲେଖିବ, କବି ତାଙ୍କର ପ୍ରଥମ ଯୌବନରେ ଖଣ୍ଡଗିରି ଦର୍ଶନ କରିବାର ସୁଯୋଗ ପାଇଥିଲେ। ତାପରେ ଖ, ଖଣ୍ଡଗିରିର କ'ଣ ଦେଖି କବି ଚିନ୍ତାମଗ୍ନ ହୋଇଥିଲେ? ଉତ୍ତର ଲେଖିବ, ଖଣ୍ଡଗିରିର ଶୋଭା ବା ସୌନ୍ଦର୍ଯ୍ୟ ଦର୍ଶନ କରି କବି ଚିନ୍ତାମଗ୍ନ ହୋଇଥିଲେ। ତାପରେ ନମ୍ବର ଗ, ନମ୍ବର ଗରେ ପ୍ରଶ୍ନ ଦିଆଯାଇଛି, କବି ନିଜର କଳ୍ପନା ନେତ୍ରରେ କେଉଁ ଛବି ଦେଖିଥିଲେ? ଉତ୍ତର ଲେଖିବ, କବି ତାଙ୍କ କଳ୍ପନା ନେତ୍ରରେ ଖଣ୍ଡଗିରିର ଉଜ୍ଜ୍ୱଳ ଛବି ଦର୍ଶନ କରିଥିଲେ, ଯେଉଁ ବିଷୟରେ କବିମାନେ ତାଙ୍କ କାବ୍ୟ ରଚନା କରିନାହାନ୍ତି କିମ୍ବା ଇତିହାସରେ ତାର ପ୍ରଚାର ହୋଇନାହିଁ। ଐତିହାସିକମାନେ ମଧ୍ୟ ସେ ବିଷୟରେ ଗବେଷଣା କରିନାହାନ୍ତି। ତାପରେ ନମ୍ବର ଘ, ନମ୍ବର ଘରେ ପ୍ରଶ୍ନ ଦିଆହେଇଛି, ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରି ଗୁମ୍ଫାରେ କ'ଣ କରୁଥିଲେ? ଉତ୍ତର ଲେଖିବା, ଶ୍ରମଣ ସନ୍ନ୍ୟାସୀ ବା ବୌଦ୍ଧ ଭିକ୍ଷୁକମାନେ ଖଣ୍ଡଗିରି ଗୁମ୍ଫାରେ ରହି ଜୀବନର ଗୂଢ଼ ତତ୍ତ୍ୱ ବିଷୟରେ ଆଲୋଚନା କରୁଥିଲେ। ତାପରେ ଖଣ୍ଡଗିରି ପାହାଡ଼ର ପାଦଦେଶରୁ ଶିଖର ଯାଏ କ'ଣ ସବୁ ରହିଛି ବୋଲି କବି କହିଛନ୍ତି? ଉତ୍ତର ଲେଖିବ, ଖଣ୍ଡଗିରି ପାହାଡ଼ର ପାଦଦେଶରୁ ଶିଖର ପର୍ଯ୍ୟନ୍ତ ପ୍ରାସାଦ, ପ୍ରାଙ୍ଗଣ, ଗୁମ୍ଫା, ଦେଉଳ ରହିଅଛି। ତରୁଲତାରେ ପରିପୂର୍ଣ୍ଣ ପାହାଡ଼ରେ ହିଂସ୍ର ଜନ୍ତୁମାନେ ମଧ୍ୟ ବାସ କରୁଥିଲେ ବୋଲି କବି କହିଛନ୍ତି। ତାପରେ ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2ରେ ଦିଆହେଇଛି, ବନ୍ଧନୀ ମଧ୍ୟରେ ଥିବା ଠିକ୍ ଅର୍ଥ ଚାରିପଟେ ଗୋଲ ବୁଲାଅ। କରେ ଦିଆହେଇଛି ଏକାନ୍ତେ। ଏକାନ୍ତେର ଅର୍ଥ ହେଉଛି ନିରଳାରେ, ଗୋଲ ବୁଲାଇବ। ତାପରେ ଖ, ନିରତେ। ନିରତରେ ଅର୍ଥ ହେଉଛି ସବୁ ସମୟରେ, ତ ସବୁ ସମୟରେ ଗୋଲ ବୁଲାଇବ। ତାପରେ ନମ୍ବର ଗ, ଭୂତି। ଭୂତିର ଅର୍ଥ ହେଉଛି ଐଶ୍ୱର୍ଯ୍ୟ। ତାପରେ ନମ୍ବର ଘ, ପୁରତେ। ପୁରତରେ ଅର୍ଥ ହେଉଛି ଆଗରେ। ତାପରେ ନମ୍ବର ଅଦ୍ୟାପି। ଅଦ୍ୟାପିର ଅର୍ଥ ହେଉଛି ଆଜି ପର୍ଯ୍ୟନ୍ତ, ତ ଆଜି ପର୍ଯ୍ୟନ୍ତକୁ ଗୋଲ ବୁଲାଇବ। ତାପରେ ଶିକ୍ଷଣ କାର୍ଯ୍ୟ 3। ଶିକ୍ଷଣ କାର୍ଯ୍ୟ 3ରେ ଦିଆହେଇଛି ଦେଖ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ଗାର ଟାଣି ଯୋର। କ ସ୍ତମ୍ଭରେ ଶବ୍ଦ ଦିଆହେଇଛି କଳ୍ପନା, ନିଭୃତ, କାଳ, କଳିଙ୍ଗ, ଗୌରବ। ଖ ସ୍ତମ୍ଭରେ ଦିଆହେଇଛି ପରାଭବ, ସନ୍ତାନ, ନେତ୍ର, ଗୁମ୍ଫା, ଶ୍ରୁତି, ଗିରି। ତ ଆର ଠିକ୍ ଉତ୍ତର ସହିତ ଗାର ଟାଣିବ। କଳ୍ପନା, କଳ୍ପନା ହେବ ନେତ୍ର, ନିଭୃତ ହେବ ଗୁମ୍ଫା, କାଳ ହେବ ପରାଭବ, କଳିଙ୍ଗ ହେବ ସନ୍ତାନ, ଗୌରବ ହେବ ସ୍ମୃତି। ତାପରେ ପରବର୍ତ୍ତୀରେ ଦିଆହେଇଛି ଦେଖ, ଶିକ୍ଷଣ କାର୍ଯ୍ୟ 4, ଆସ ଗୀତଟିକୁ ପଢ଼ିବା। ହଉ, ଭାରତ ମାତାର ସୁରକ୍ଷା ପାଇଁ ବଣ ପର୍ବତେ ରହିଛି ଯାଇ, ନିଜ ଜୀବନକୁ କରି ବିପନ୍ନ, ବଞ୍ଚେଇ ରଖିଛ ମାଆର ମାନ। ଦେଶ ଲାଗି ହସି ଦିଅ ହେ ପାନ, ସରି, ଦେଶ ଲାଗି ହସି ଦିଅ ହେ ପ୍ରାଣ, ସୁଝିକି ପାରିବା ତୁମରି ଋଣ। ମାତୃଭୂମିର ପ୍ରହରୀ ତୁମେ, ପ୍ରଣାମ କରୁଛୁ ତୁମକୁ ଆମେ। ତୁମେ ଅଟ ଆମ ଦେଶର ଟେକ, ଭାରତ ମାତାର ବୀର ସୈନିକ। ତାପରେ ଦେଖ ପ୍ରଶ୍ନ ଦିଆହେଇଛି, ଗୀତଟିକୁ ପଢ଼ି ତଳେ ଦିଆଯାଇଥିବା ପଦକୁ କଥାରେ ଲେଖିବା। ଯେପରି ଗୋଟେ ଦିଆହେଇଛି ଦେଖ, କରେ ଭାରତ ମାତାର ସୁରକ୍ଷା ପାଇଁ ବନ ପର୍ବତ ରହିଛି ଯାଇ, ତ ଆକୁ କଥାରେ ଲେଖିଲେ କ'ଣ ହେବ? ଭାରତ ମାତାକୁ ରକ୍ଷା କରିବା ପାଇଁ ତୁମେ ବଣ ପର୍ବତ ଭଳି ଦୁର୍ଗମ ଜାଗାରେ ରହିଛ। ସେହିପରି କଥାରେ ଲେଖିବା। ଖରେ ଦିଆଯାଇଛି, ନିଜ ଜୀବନକୁ କରି ବିପନ୍ନ, ବଞ୍ଚେଇ ରଖିଛ ମାଆର ମାନ। କଥାରେ ଲେଖିଲେ ହେବ, ନିଜ ଜୀବନକୁ ବିପନ୍ନ କରି ତୁମେ ମାଆର ମାନ ବଞ୍ଚାଇ ରଖିଛ। ତାପରେ ନମ୍ବର ଗରେ ଅଛି ଦେଖ, ଦେଶ ଲାଗି ହସି ଦିଅ ହେ ପ୍ରାଣ, ସୁଝିକେ ପାରିବ ତୁମରି ଋଣ। ଆକୁ କଥାରେ ଲେଖିଲେ ହେବ, ଦେଶ ଲାଗି ହସି ହସି ତୁମେ ଜୀବନ ଦେଉଛ, ତୁମର ଋଣ କେହି ଶୁଝି ପାରିବେ ନାହିଁ। ତାପରେ ନମ୍ବର ଘ, ମାତୃଭୂମିର ପ୍ରହରୀ ତୁମେ, ପ୍ରମାଣ କରୁଛୁ ତୁମକୁ ଆମେ। ଆକୁ ଯଦି ଆମେ କଥାରେ ଲେଖିବା ହେବ, ତୁମେ ମାତୃଭୂମିର ପ୍ରହରୀ, ଆମ୍ଭେମାନେ ତୁମକୁ ପ୍ରଣାମ କରୁଛୁ। ତାପରେ ଶିକ୍ଷଣ କାର୍ଯ୍ୟ 5। ଶିକ୍ଷଣ କାର୍ଯ୍ୟ 5ରେ ଦିଆହେଇଛି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କରେ ଦିଆହେଇଛି ପ୍ରଶ୍ନ କ'ଣ ନା, କବିତାଟିରେ କାହା ବିଷୟରେ କୁହାଯାଇଛି? ଉତ୍ତର ଲେଖିବ, କବିତାଟିରେ ମାତୃଭୂମିର ଜାଗ୍ରତ ପ୍ରହରୀ ବୀର ସୈନିକମାନଙ୍କ ବିଷୟରେ କୁହାଯାଇଛି। ତାପରେ ଖରେ ଦିଆହେଇଛି ଦେଖ, କବିତାରେ କାହାକୁ ପ୍ରହରୀ ବୋଲି ସୂଚିତ କରାଯାଇଛି? ଉତ୍ତର ଲେଖିବ, କବିତାରେ ବୀର ସୈନିକମାନଙ୍କୁ ପ୍ରହରୀ ବୋଲି ସୂଚିତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦିଆହେଇଛି ଦେଖ, ଆମ ଦେଶର ଟେକ କାହା ଉପରେ ନିର୍ଭର କରେ? ଉତ୍ତର ଲେଖିବ, ଆମ ଦେଶର ଟେକ ଆମର ବୀର ଯବାନମାନଙ୍କ ଉପରେ ନିର୍ଭର କରେ। ତାପରେ ଘ, କବି ସେମାନଙ୍କୁ ପ୍ରଣାମ କରିବାକୁ କାହିଁକି କହିଛନ୍ତି? ଉତ୍ତର ଲେଖିବ, ସେମାନେ ନିଜର ଜୀବନ ବିନିମୟରେ ମାତୃଭୂମିର ମାନ ସମ୍ମାନ ରକ୍ଷା କରନ୍ତି। ଶତ୍ରୁ କବଳରୁ ମାତୃଭୂମିକୁ ରକ୍ଷା କରିବା ପାଇଁ ଜୀବନକୁ ବଳିଦାନ ଦିଅନ୍ତି। ତେଣୁ କବି ସେମାନଙ୍କୁ ପ୍ରଣାମ କରିବାକୁ କହିଛନ୍ତି। ତାପରେ ଶିକ୍ଷଣ କାର୍ଯ୍ୟ 6, ତୁମେ ଦେଖିଥିବା ଯେକୌଣସି ଦର୍ଶନୀୟ ସ୍ଥାନ ବା ପାଳନ କରୁଥିବା ପର୍ବକୁ ନେଇ ଖାଲି ଘରେ ଚିତ୍ରଟିଏ ଅଙ୍କନ କର, ତାର ନାମକରଣ କର। ତ ତମେ ଏଇଠି ଦୀପାବଳିର ଗୋଟେ ଚିତ୍ର କରିପାର, ହୋଲିର ଗୋଟେ ଚିତ୍ର କରିପାର। ତମେ ଯେଉଁ ଦେଖିଛ, ଯେଉଁ ଦର୍ଶନୀୟ ସ୍ଥାନ ଦେଖିଛ ବା ପୁରୀ ମନ୍ଦିରର ଗୋଟେ ଚିତ୍ର କରିପାର। ତ ତମ ଇଚ୍ଛା, ତମେ ଯେଉଁ ଚିତ୍ର ତୁମକୁ ଭଲ ଆସିବ, ତମେ ସେ ଚିତ୍ର ଏଠି କରିବ। ତ ପିଲାମାନେ, ଶିକ୍ଷଣ କାର୍ଯ୍ୟ 6 ସହିତ ଏ ବିଷୟଟି ସରିଲା, ଦେଖିନାହିଁ କେତେଦିନ ଖଣ୍ଡଗିରି। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓଟିକୁ ସେୟାର କରିଦେବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ, ଆଉ ଆମର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। Thank you.